ବନ ବିଭାଗ ଓ ଦମକଳ ବାହିନୀ କର୍ମଚାରୀଙ୍କୁ ରାତିସାରା ନାକେଦମ୍ କଲା ଭାଲୁ। ଭୀଷଣ ଗରମ ଯୋଗୁଁ ଖାଦ୍ୟ ଜଳ ସନ୍ଧାନରେ ଜନବସତି ମୁହାଁ ଭାଲୁ। ଆମ୍ବ ଖାଇବାକୁ ଆସି ପୁରୁଣା ବାନ୍ଦଗୋଡ଼ା ଗ୍ରାମରେ ଥିବା ଏକ ପରିତ୍ୟକ୍ତ କୂଅରେ ପଡ଼ିଲା ଭାଲୁ ଛୁଆ। ଘଟଣାସ୍ଥଳରେ ଛୁଆ ଭାଲୁର ମା ଜଗି ରହିବା କାରଣରୁ ଉଦ୍ଧାରକାରୀମାନେ ନାକେଦମ୍ ହୋଇଛନ୍ତି। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣା ବାନ୍ଦଗୋଡ଼ା ଗ୍ରାମ ପରିତ୍ୟକ୍ତ କୂଅରୁ ଉଦ୍ଧାର ହେଲା ଭାଲୁ। ଉଦ୍ଧାର ବେଳେ ନାକେଦମ୍ ହେଲେ ବନ ବିଭାଗ ଓ ଦମକଳ ବାହିନୀ କର୍ମଚାରୀ। ଖବର ଅନୁଯାୟୀ, ବିଳମ୍ବିତ ରାତିରେ ଏକ ଭାଲୁ ପୁରୁଣା ବାନ୍ଦଗୋଡ଼ା ଗ୍ରାମରେ ଥିବା ଏକ ପରିତ୍ୟକ୍ତ କୂଅରେ ଅସାବଧାନତା ଯୋଗୁଁ ପଡ଼ିଯାଇଥିଲା। ଗ୍ରାମବାସୀଙ୍କ ନଜର ଭାଲୁ ଉପରେ ପଡ଼ିବା ପରେ ବନ ବିଭାଗକୁ ଜଣାଇଥିଲେ। ପରେ ବନ ବିଭାଗ ଏବଂ ଦମକଳ ବାହିନୀ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଏକ ନେଟ୍ ଜାଲ ସାହାଯ୍ୟରେ ସୁସ୍ଥ ଅବସ୍ଥାରେ ଭାଲୁକୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି। ଉକ୍ତ ଭାଲୁକୁ ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ରାମଚନ୍ଦ୍ରପୁର ରେଞ୍ଜର କେଦାର ପାତ୍ର କହିଛନ୍ତି। କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।
ର ତୁ ଆମକୁ ରାତି ସାରା ହଇରାଣ କଲୁନି। ଲାଇଟ୍ ମାରେ, ଲାଇଟ୍ ମାରେ, ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର, ପାଟି କରନି।